ଆସନ୍ତାକାଲି ବ୍ରହ୍ମପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀଙ୍କୁ ପ୍ରଦାନ କରିବେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଅନ୍ତର୍ଜାତୀୟ ମହିଳା ଦିବସରେ କୋଟିଏ ମହିଳାଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହିତ ଗେଟ୍ ବଜାରଠାରେ ଓଭରବ୍ରିଜ୍ର ଶିଳାନ୍ୟାସ କରିବେ। ବ୍ରିଜ୍ ନୀଳାଦ୍ରି ବିହାର ଛକରୁ ଆରମ୍ଭ ହେବ ଏବଂ ସିଟି ହସ୍ପିଟାଲ ଛକରେ ଶେଷ ହେବ। ବିବେକ ବିହାରଠାରେ ସମାବେଶ ହେବାକୁ ଥିବାବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ସମାବେଶ ସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ।
ଆସନ୍ତାକାଲି ମାର୍ଚ୍ଚ 8 ତାରିଖ, ଯାହାକି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମରି ଗଞ୍ଜାମ ଜିଲ୍ଲାକୁ ଆସିବେ। ଗଞ୍ଜାମ ଜିଲ୍ଲାରେ ସିଏ ବ୍ରହ୍ମପୁରରେ ପାଦ ଥାପିବେ ଏବଂ ଏଠାରୁ ଦ୍ୱିତୀୟ କିସ୍ତି, ଯାହାକି କୋଟିଏ ଉପରେ ମହିଳା, ଯାହାକି ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରର ଓଡ଼ିଶାରେ ଏକ ଐତିହାସିକ ସିଦ୍ଧାନ୍ତ ବା ଏକ ଆପଣ ଯଦି କହିବେ, ଯାହାକି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ।
ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିଟା ଇନାଗୁରେସନ୍ ହେବ। ତା ସହିତ କିଛି ପ୍ରକଳ୍ପ ବି ଶୁଭ ଅଛି, ଇନାଗୁରେସନ୍ ବି ଅଛି। ଆମର ଗେଟ୍ ବଜାରର ଫ୍ଲାଏଓଭର ଶୁଭ, ସେଇଠି ଆଜ୍ଞା ଶୁଭ ଦେବେ। ଆଉ ଲାଇଭ୍ରେ ଆମର ଗେଟ୍ ବଜାର ଛକରେ ଲାଇଭ୍ରେ ସେଇଟା ରୂପଣ ଦେଖାହେବ। ପ୍ଲାନିଂ କରୁଛୁ ପ୍ରାୟ 23,000ରୁ 25,000 ମହିଳା ସେଠି ଜମା ହେବ। ଯେତିକି ଆମର 49,000 ଲାଭାର୍ଥୀ ଅଛନ୍ତି ସୁଭଦ୍ରା ଯୋଜନାରେ ବ୍ରହ୍ମପୁର।
ଫୁଲ୍ 20 to 25,000 ଲୋକ ହେବ, ଯେହେତୁ ସୁଭଦ୍ରା ସ୍କିମ୍ର ବେନିଫିସିଆରିଜ୍ ମାନେ ଆସୁଛନ୍ତି, ତ ବହୁତ ଲୋକ ହେବେ। ଆଉ ତା ପାଇଁ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ହେଇଛି। ଆମର 5 ପ୍ଲାଟୁନ୍ ଫୋର୍ସ ବାହାରୁ, ମାନେ ଆମ ରେଞ୍ଜ ଭିତରୁ ସବୁ ଜିଲ୍ଲାରୁ ମୋବିଲାଇଜ୍ ହେଉଛନ୍ତି। ଆମ ନିଜର 15-16 ପ୍ଲାଟୁନ୍ ଲାଗୁଛନ୍ତି। ତା ବାଦେ ଆମର 7 ଜଣ DSP, 19 ଜଣ ଆପଣଙ୍କର ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର 44, ASI 22 ଜଣ ଆଉ 5 ପ୍ଲାଟୁନ୍ ଫୋର୍ସ ରେଞ୍ଜ ଭିତରୁ ମୋବିଲାଇଜ୍ ହେଉଛନ୍ତି।